କଟକ ମାନସିଂହପାଟଣାରେ ଜଘନ୍ୟ କାଣ୍ଡ। ଯୁକ୍ତ ଦୁଇ ଛାତ୍ରୀଙ୍କ ଉପରେ ନିର୍ମମ ନିର୍ଯାତନା। ହାତ ଗୋଡ଼ ବନ୍ଧା ଅବସ୍ଥାରେ ଯୁବତୀଙ୍କୁ ଜାଳି ଦେବା ପାଇଁ ଉଦ୍ୟମ। ହାତ ଗୋଡ଼ ବନ୍ଧା ଥିବା ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଆକ୍ରମଣର ବର୍ବରତାର ସବୁ ସୀମା ଟପିଯାଇଛି। ଘରେ କେହି ନଥିବା ବେଳେ 4 ଜଣ ଦୁର୍ବୃତ୍ତ ଯୁବତୀଙ୍କୁ ନିଶା ଇଞ୍ଜେକ୍ସନ ଦେଇ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟ। ଧୂଆଁ ବାହାରୁଥିବା ଦେଖି ଘର ମାଲିକ ଛାତ୍ରୀଙ୍କୁ ଉଦ୍ଧାର କରି ଏସ୍ସିବିକୁ ଆଣିଥିଲେ। ପ୍ରଥମେ କାଜୁଆଲିଟି ଓ ପରେ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କେଉଁମାନେ ଆକ୍ରମଣକାରୀ, ନିର୍ଦ୍ଦିଷ୍ଟ ଭାବେ ଏହା ପଛରେ କେଉଁ କାରଣ ରହିଛି ତାହା ସ୍ପଷ୍ଟ ହୋଇନାହିଁ। ଛାତ୍ରୀ ଜଣକ ନିଜ ପରିବାର ଲୋକଙ୍କ ସହ ମାନସିଂହପାଟଣାରେ ଏକ ଭଡ଼ା ଘରେ ରହୁଛନ୍ତି। ଆଜି ଦିନ ପ୍ରାୟ 11:30 ସମୟରେ ଛାତ୍ରୀ ଜଣକ କଲେଜରୁ ଘରକୁ ଫେରିଥିଲେ। 12ଟା ସମୟରେ ଘରେ କେହି ନଥିବା ସମୟରେ 4 ଜଣ ମୁଖାପିନ୍ଧା ଯୁବକ ଘର ଭିତରେ ପଶି ଏହି କାଣ୍ଡ ଭିଆଇଥିବା କୁହାଯାଉଛି। ତେବେ ସେହି ଯୁବକମାନେ କିଏ ଓ କାହିଁକି ସେମାନେ ଏହି କାଣ୍ଡ କଲେ ତାହାର ତଦନ୍ତ ଆରମ୍ଭ କରିଛି ପୋଲିସ। ଏହି କ୍ରମରେ ଛାତ୍ରୀଙ୍କ ବାପା ମାଙ୍କୁ ପଚରାଉଚରା କରୁଛି ପୋଲିସ। ତେବେ ଛାତ୍ରୀ ଜଣକ କିଛି କହିବା ଅବସ୍ଥାରେ ନଥିବାରୁ ତାଙ୍କୁ ପଚରାଉଚରା କରାଯାଇ ପାରିନାହିଁ। ମିଳିଥିବା ସୂଚନା ଅନୁସାରେ ଜଣେ କେହି ଯୁବକ ତାଙ୍କର ଏକ ଫଟୋକୁ ଡକ୍ଟରେଟ୍ କରି ସୋସିଆଲ ମିଡିଆରେ ଭାଇରାଲ କରିବା ନେଇ ଲାଲବାଗ ଥାନାରେ ଅଭିଯୋଗ କରିଥିଲେ। ସେପଟେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ମଧ୍ୟ ଆରମ୍ଭ କରିଛି।
ମୁଁ କନଫର୍ମ ନୁହଁ ସେମାନେ କେତେବେଳେ ଆସିଛନ୍ତି, କେତେବେଳେ ଯାଇଛନ୍ତି କି ଦେଖିଛି ବି ଦେଖି ନାହିଁ ବି ଆଖିରେ।
ସେ ପିଲା ଝିଅ
ସେ ଝିଅ କିନ୍ତୁ କହୁଛି 4 ଜଣ ଆସିଥିଲେ।
ଚାରିଜଣ ପୁଅ।
ପଛରେ ଇଞ୍ଜେକ୍ଟ କରିଛନ୍ତି ତା ପିଠିରେ।
ହୁଁ।
ଇଞ୍ଜେକ୍ଟ କଲା ପରେ ତାକୁ ବେହୋସ କରିଛନ୍ତି, ତା ହାତ ଗୋଡ଼ ବାନ୍ଧି ଦେଇଛନ୍ତି। ବାନ୍ଧି ଦେଇକି ତାପରେ ନିଆଁଟା ଲଗେଇଛନ୍ତି, ଯେତେ ପେଟ୍ରୋଲ କିମ୍ବା କିରାସିନ ପକେଇକି ନିଆଁ ଲଗେଇକି ଯାଇଛନ୍ତି।
ନିଆଁଟା ଲାଗିଛି।
ସେ ଝିଅକୁ ମରଣାତ୍ମକ ଆକ୍ରମଣ ହେଇଛି। ତା ସାଙ୍ଗରେ କିଏ କିଏ ଆସିଥିଲେ ସେ ଝିଅ ନିଜେ ଯେତେବେଳେ ଉଠିବ ସେ ନିଜେ କହିବ। କିନ୍ତୁ ତାକୁ ଯେଉଁ ପ୍ରକାର ଆକ୍ରମଣ କରାଯାଇଛି ପୁରା ଜୀବନ ମାରିଦେବା ପାଇଁ, ଏଇଟା ତ ମୁଁ କହିପାରିବିନି କ'ଣ ପାଇଁ କରାହେଇଛି।
ଶିବୁଦା, ଟିକେ ଟେକ ବୁମଟା ଆମର ଶିବୁଦା।
କିନ୍ତୁ ସେଥିରେ ତାକୁ କିରୋସିନ ବି ଢାଳିଛନ୍ତି, ତାଙ୍କ ଘରଟାକୁ ପୁରା ନିଆଁ ଲଗେଇ ଦେଇଛନ୍ତି।
ଶିବୁଦା, ଟିକେ ବୁମଟା।
ତାର ବହୁତ ଜାଗାକୁ ବାଡ଼େଇକି ଏତେ ଏ ପ୍ରକାର କରିଛନ୍ତି, ତା ମୁଣ୍ଡ ଫୁଣ୍ଡ ସବୁ ମାଡ଼ ଫାଡ଼ ହେଇଯାଇଛି।
କୋଉମାନଙ୍କ ସମ୍ପୃକ୍ତି ଅଛି ବୋଲି, ଘର ଲୋକ ନା ବାହାର ଲୋକ କିଏ ଆସିଥିଲେ?
ସେଇଟା ଆଉ
ଶୁଣାଯାଉଛି 6 ଜଣ ବାହାର ପିଲା କି ଆସି ଘରେ ପଶିଥିଲେ, ନିଆଁ ଲଗେଇ ପଳେଇଲେ।
ଝିଅ କହୁଛି 4 ଜଣ ଆସିଥିଲେ ବୋଲି।
ମୁଁ କହିପାରିବିନି ବର୍ତ୍ତମାନ ଷ୍ଟେଜରେ, ଟିକେ ଆଗେ ତ ଏବେ ହସ୍ପିଟାଲରେ ଅଛି। ନାଇଁ, ଏବେ ଆମକୁ କିଛି ସେଇଟା ତ ଡାକ୍ତରମାନେ କହିବେ, କିନ୍ତୁ ଝିଅକୁ ଏଇଠି ଏସ୍ସିବିରେ ପଠା ହେଇଛି। ଏଇଟା ଶେଖ ବଜାରରେ ଗୋଟେ ସାହି, ମୋତେ ଡିଟେଲ ଜଣା ନାହିଁ ଆକ୍ଚୁଆଲି।
ସାର୍, ଅନର କିଲିଂ ବୋଲି କୁହାଯାଉଛି ଯେ ଯୁବକ।
ନାଇଁ, ଏଇଟା ଟିକେ ଇନଭେଷ୍ଟିଗେସନରେ ଜଣା ପଡ଼ିବ, ବର୍ତ୍ତମାନ ତ କିଛି କହିପାରିବିନି ବର୍ତ୍ତମାନ ଷ୍ଟେଜରେ, ଟିକେ ଆଗେ। ତ ଏବେ ହସ୍ପିଟାଲରେ ଅଛି। ସେଇଟା ତ ଡାକ୍ତରମାନେ କହିବେ, କିନ୍ତୁ ଝିଅକୁ ଏଇଠି ଏସ୍ସିବିରେ ପଠା ହେଇଛି।
ସାର୍, କୋଉ ଜାଗାରେ ଘଟଣା କ'ଣ ହେଇଥିଲା ସେ ବାବଦରେ ଖାଲି ଖବର।
ଏଇଟା ଶେଖ ବଜାରରେ ଗୋଟେ ସାହି, ମୋତେ ଡିଟେଲ ଜଣା ନାହିଁ ଆକ୍ଚୁଆଲି।
ସାର୍, ଅନର କିଲିଂ ବୋଲି କୁହାଯାଉଛି ଯେ ଯୁବକ।
ନାଇଁ, ଏଇଟା ଟିକେ ଇନଭେଷ୍ଟିଗେସନରେ ଜଣା ପଡ଼ିବ, ବର୍ତ୍ତମାନ ତ କିଛି।